ବାଲେଶ୍ୱର ନୀଳଗିରି ଅଞ୍ଚଳରେ ମଧ୍ୟ ଆସିଛି ଦାଦନ ଦୁଃଖର ଆଉ ଏକ କାହାଣୀ। ଅଧିକ ରୋଜଗାର କରିବା ପାଇଁ ଯାଇଥିଲା ପୁଅ, ହେଲେ ରୋଗାକ୍ରାନ୍ତ ହୋଇ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଚିକିତ୍ସା କରିବା ପାଇଁ ପାଖରେ ପଇସାଟିଏ ବି ନାହିଁ। ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଗରଡ଼ି ପଞ୍ଚାୟତ ବାଙ୍କିସାହି ଗାଁର ଜିତେନ୍ଦ୍ର ଘଡ଼େଇଙ୍କ ସାନ ପୁଅ କମଳଲୋଚନ ଅର୍ଥାଭାବରୁ ପାଠ ଅଧାରୁ ଛାଡ଼ି କାମ କରିବା ପାଇଁ ଚେନ୍ନାଇ ଯାଇଥିଲେ। ତେବେ ସେଠାରେ ରୋଗାକ୍ରାନ୍ତ ହୋଇ ମେଡିକାଲରେ ପଡ଼ିଛନ୍ତି। ଚିକିତ୍ସା କରିବା ପାଇଁ ପଇସା ନଥିବା ବେଳେ ନିଜ ପରିବାର ଲୋକଙ୍କ ପାଖକୁ ଭିଡିଓ ଛାଡ଼ିଛନ୍ତି। ରୋଗୀଙ୍କ ପାଇଁ ମେଡିକାଲରୁ ମିଳୁଥିବା ଖାଦ୍ୟ ଦୁଇ ଭାଇ ଖାଉଛନ୍ତି। ପ୍ରଶାସନର ଏ ନେଇ ପ୍ରଶାସନ ଜାଣିବା ପରେ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ମିଳିଛି।
ମୁଁ ଚେନ୍ନାଇ କାମ କରିବା ପାଇଁ ଆସିଥିଲି। ପ୍ରଥମେ ଆସି ମୁଁ ସିକ୍ୟୁରିଟି କାମ କରୁଥିଲି। ତାପରେ 4 ଦିନ ଲଗାତାର ଡେ ନାଇଟ୍ ଡେ ନାଇଟ୍ କାମ କରିବାରୁ ମୁଁ ଛାଡ଼ିଦେଲି। ଥଣ୍ଡା ହେଲା, ମୁଁ ଛାଡ଼ିଦେଲି। ତାପରେ ଛାତି ପେନ୍ ହେବାରୁ ଡକ୍ଟର ପାଖକୁ ଆସି ଦେଖେଇଲି। ସେ ଏକ୍ସରେ କରି କହିଲେ ଯେ ଛାତିରେ ପାଣି ଜମିଯାଇଛି। ବର୍ତ୍ତମାନ ଟିକେ ପଇସା ଟିକେ ପ୍ରୋବ୍ଲେମ୍ ଟିକେ ରହୁଛି। ଆପଣ କିଛି ସାହାଯ୍ୟ କଲେ ମୁଁ ଏଠୁ ଭଲ ହେଇ ଘରକୁ ଯିବି।
ଛୁଆ ନାଗି ତ ସବୁବେଳେ ଚିନ୍ତା କରୁଛି, ମୋ ଛୁଆ କେରେ ଭଲ ହେଇକି ଘରକୁ ଆସୁ, ସେତିକି ଆମର ଚିନ୍ତା କରିକି ସବୁବେଳେ ରହୁଛେ। ଆଉ ଯେମିତି ଆମର ତ କିଛି ମିଳୁ, ସାହାଯ୍ୟ ମିଳୁ, ମୋ ଛୁଆ ଯେମିତି ଭଲ ହେଇକି ଘରକୁ ଆସୁ।
ଏବଂ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ତାଙ୍କର ଯିଏ ବି ଏଠି ସମ୍ପର୍କୀୟ, ତାଙ୍କ ବାପା ବା ଯିଏ ଥିବେ, ତାଙ୍କୁ ଅନୁରୋଧ କରିବି ସେ ଆମକୁ ଗୋଟେ ବିଧିବଦ୍ଧ ଭାବେ ଏକ ଅଭିଯୋଗ ଦିଅନ୍ତୁ। ଆମେ ତୁରନ୍ତ ଦିନେ ଦୁଇ ଦିନ ଭିତରେ ଏନକ୍ୱାରି କରି ମୁଁ ନିଶ୍ଚିତ ଭାବେ ରେକମେଣ୍ଡ କରିବି କଲେକ୍ଟରଙ୍କୁ ତାଙ୍କୁ ଆର୍ଥିକ ସହାୟତା ଦେବା ପାଇଁ, କାରଣ ମୁଁ ଯାହା ଜାଣିଲି ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ।